ମହଙ୍ଗାରେ ଅର୍ଦ୍ଧନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ କୁଆଁପାଳ ବ୍ଲକ ସମ୍ମୁଖରେ ମହିଳା ବିଜେଡି ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଦେଖିବାକୁ ମିଳିଛି। ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନଙ୍କ ସଂଯୋଜନାରେ ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ଗତ 14 ତାରିଖରେ ମହଙ୍ଗା କାଠପଦା ମାଟିରେ ଯୋଗଦେଇ ଅଧା ପାହାନ୍ତିରିଆ ପ୍ରକଳ୍ପ ଉଦ୍ଘାଟନ କରିଥିଲେ।
78 କୋଟି ଟଙ୍କାର ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ସେ ଭିତରେ ଆମେ 144ଟି ଭିତ୍ତିପ୍ରସ୍ତର ସ୍ଥାପନ କଲୁ। 291 କୋଟି ଟଙ୍କାର ଆମେ ଶୁଭ ଉଦ୍ଘାଟନ କଲୁ, ଯେଉଁଠାରେ କି ବଡ଼ ମେଘା ପ୍ରକଳ୍ପ ଅଛି। ଏ ମେଘା ପ୍ରକଳ୍ପ 2019 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏ ପ୍ରକଳ୍ପ 2022ରେ ସମ୍ପୂର୍ଣ୍ଣ ହେବା କଥା। ଆଜି 2026ରେ ଆମେ ସମ୍ପୂର୍ଣ୍ଣ କରିଛୁ। ଏ ହେଉଛି ଆମମାନଙ୍କ ପାଇଁ ଦୁର୍ଭାଗ୍ୟ। ଯେଉଁମାନେ ବିଗତ ଦିନରେ ସରକାରରେ ଥିଲେ, ସେମାନେ ଲୋକଙ୍କ ପାଇଁ ଦରଦ ନଥିଲା, ଯୋଜନା ପାଇଁ ତାଙ୍କର ଆକୃଷ୍ଟ ନଥିଲା। ସେମାନେ କେବଳ ଯୋଜନା ହିଁ ପ୍ରସ୍ତୁତ କରୁଥିଲେ, କିନ୍ତୁ କାର୍ଯ୍ୟାନ୍ୱୟନ କରୁନଥିଲେ। ଆଜିକାର ସରକାର, ଆଜିକାର ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର। ଆମେ ଗୋଟେ ଟାଇମ୍ ବାଉଣ୍ଡ ୱାର୍କରେ କାମ କରୁଛୁ। ଏ ଯେଉଁ ପ୍ରୋଜେକ୍ଟ ହେଇଛି, 44ଟି ପଞ୍ଚାୟତ, 211ଟି ଗାଁକୁ ପାଣି ଯିବ।
ଏହାକୁ ନେଇ ଆଜି ବିଜେଡିର ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ସରକାର ଓ ସ୍ଥାନୀୟ ପ୍ରଶାସନ ଦାୟିତ୍ୱହୀନତା ଉପରେ ପ୍ରଶ୍ନ କରିବା ସହ କଟୁ ସମାଲୋଚନା କରିଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ପାନୀୟ ଜଳ ଉଦ୍ଘାଟନ ସରିଥିଲେ ମଧ୍ୟ କୌଣସି ଗ୍ରାମକୁ ଟୋପିଏ ବି ପାଣି ଆସୁନଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ମହଙ୍ଗା ଅଞ୍ଚଳରେ ଉତ୍କଟ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 2020 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପଦକ୍ଷେପ କ୍ରମେ 200 କୋଟି ଟଙ୍କା ବ୍ୟୟରେ ଏହି ମେଗା ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ମହଙ୍ଗା ନିର୍ବାଚନ ମଣ୍ଡଳୀର 44 ପଞ୍ଚାୟତରେ ଘରେ ଘରେ ବିଶୁଦ୍ଧ ପିଇବା ପାଣିର ପହଞ୍ଚାଇବା ଲକ୍ଷ୍ୟରେ। ହେଲେ ବିଡ଼ମ୍ବନାର ବିଷୟ ଯେ ମାତ୍ର 2 ବର୍ଷ ହେବ ସ୍ଥାନୀୟ ବିଧାୟକ ଓ ପ୍ରଶାସନର ଆନ୍ତରିକତା ଅଭାବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅଧା ପାହାନ୍ତିରିଆ ପ୍ରକଳ୍ପକୁ ତରବରିଆ ହୋଇ ଉଦ୍ଘାଟନ କରିବା ଅଭିଯୋଗରେ ଆଜି ବିଜେଡିର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ମହଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଏବଂ ଏହି ପ୍ରକଳ୍ପକୁ ତୁରନ୍ତ ପୂର୍ଣ୍ଣ କରି ପ୍ରତିଟି ଘରକୁ ପାଣି ଯୋଗାଇ ଦେବାକୁ ଦୃଢ଼ ଦାବି ରଖିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଶାସନ ଭିତରେ ସବୁବେଳେ ଚିନ୍ତା କରୁଥିଲେ ଆମ ରାଜ୍ୟର ବିକାଶ ପାଇଁ, କିନ୍ତୁ ବର୍ତ୍ତମାନ ସରକାରରେ ତା ତ ବିକାଶ ହେଉନାହିଁ। କିନ୍ତୁ ସ୍ଥାନୀୟ ବିଧାୟକ, ଯୋଉ ସ୍ୱାଧୀନ ବିଧାୟକ, ତରତରିଆ ଭାବେ ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପଟିକୁ ଉଦ୍ଘାଟନ କରିଦେଲେ ମନ୍ତ୍ରୀଙ୍କୁ ଆଣିକି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। କାରଣ ସେ ଖାଲି ଫଳକ ମାରିବା ଆଉ ଉଦ୍ଘାଟନ କରିବାରେ ବ୍ୟସ୍ତ ରହିଲେ, କିନ୍ତୁ କାମ କେମିତି ସରିବ, ଲୋକମାନଙ୍କ ପାଖରେ ପାନୀୟ ଜଳ କେମିତି 44 ଗୋଟି ପଞ୍ଚାୟତରେ ପହଞ୍ଚିବ, ସେଥିପାଇଁ ଆଜି ଏ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ଘେରାଉ କରିଛନ୍ତି। ତା ସହିତ ଆମ ଦୀର୍ଘ ଦିନରେ ଯାହା ଏ ମାହାଙ୍ଗା ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟ ହଉଥିଲା, ଦୀର୍ଘ 2 ବର୍ଷ ଭିତରେ ଆଉ କିଛି କାର୍ଯ୍ୟ ହଉନି କି ବ୍ଲକରେ ଯୋଉ ଯାହା ପାଣ୍ଠି ରହୁଛି ତାକୁ ମଧ୍ୟ ଖର୍ଚ୍ଚ କରାଯାଉନି। ଏଠି ସ୍ଥାନୀୟ ବିଧାୟକ ତାକୁ କରେଇ ଦଉନାହାନ୍ତି। ଏଇଟା ହଉଛି ଦୁଃଖର କଥା। ବର୍ତ୍ତମାନ ସରକାର ଖାଲି ରଙ୍ଗ ମାରୁଛନ୍ତି, ନାଁ ବଦଳଉଛନ୍ତି।
ଏଇ ପ୍ରଦର୍ଶନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯୋଉ ପାନୀୟ ଜଳ ପ୍ରକଳ୍ପ ରହିଛି ତାହା ସମ୍ପୂର୍ଣ୍ଣ କରାଯାଇନି। 200 କୋଟି ଟଙ୍କାର ବଜେଟ ହେଇଛି। ପ୍ରତାପ ଜେନାଙ୍କ ନେତୃତ୍ୱରେ ଏଇଟା ହେଇଥିଲି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, କିନ୍ତୁ ସେ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇନି। କାହିଁକି ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ସେ ଉଦ୍ଘାଟନ କଲେ? ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମନ୍ଦ ରହିଛି। ଏଥିରେ ଏ ସ୍ୱାଧୀନ ବିଧାୟକ ଯିଏ ରହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରହିକି ପଇସା ଖାଇବା ପାଇଁ, ଲୋକଙ୍କର ସମ୍ପତ୍ତିକୁ ହଡପ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ତାକୁ ଆମେ ପ୍ରତିବାଦ କରୁଛୁ।